ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନର ଆଜି ଶୁଭାରମ୍ଭ ହୋଇଛି। ମାଲକାନଗିରି ସଂସ୍କୃତି ଭବନରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ତେବେ ରାଜ୍ୟରେ ମୋଟ କେତେ ଲକ୍ଷ ପରିବାରକୁ ଏହି ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟାଯିବ ଏବଂ ଆପଣଙ୍କ ଜିଲ୍ଲାରେ କେତୋଟି ସ୍ୱାସ୍ଥ୍ୟ କାର୍ଡ଼ ବିତରଣ କେନ୍ଦ୍ର ଖୋଲାଯିବ, ସମସ୍ତ କଥା ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ତେବେ ଆସନ୍ତୁ ଜାଣିନେବା। ଏଭଳି ସ୍ମାର୍ଟ ହେଲ୍ଥ କାର୍ଡ଼ ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ହୋଇଛି। ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହିତାଧିକାରୀମାନଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ଼ ବାଣ୍ଟିଛନ୍ତି। ଶୁଭାରମ୍ଭ ପରେ ମାଲକାନଗିରିରେ ପ୍ରଥମ ବିତରଣ ହୋଇଛି। କିଛି ହିତାଧିକାରୀମାନଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ବିତରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶୁଭାରମ୍ଭ କାର୍ଯ୍ୟକ୍ରମରେ ଅନେକ ମନ୍ତ୍ରୀ ଓ ବିଧାୟକ ଉପସ୍ଥିତ ରହିଥିଲେ। ତେବେ ମାଲକାନଗିରି ଜିଲ୍ଲାର 1,55,823 ଜଣଙ୍କୁ ବଣ୍ଟାଗଲା ଏହି ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ଼। ଅଗଷ୍ଟ 21ରୁ 25 ମଧ୍ୟରେ ସମସ୍ତ ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯିବାର ଲକ୍ଷ୍ୟ ରଖାଯାଇଛି। ତେବେ ଆପଣଙ୍କ ଜିଲ୍ଲାରେ ଆପଣ ଅଗଷ୍ଟ 21ରୁ 25 ମଧ୍ୟରେ ସ୍ମାର୍ଟ କାର୍ଡ଼ ପାଇବାର ସୁଯୋଗ ପାଇପାରିବେ। ଜାତୀୟ ଓ ରାଜ୍ୟ ସୁରକ୍ଷା ହିତାଧିକାରୀମାନଙ୍କୁ ଏହି ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ମିଳିବ। ଏହା ସହ ଅନ୍ନପୂର୍ଣ୍ଣା, ଅନ୍ତ୍ୟୋଦୟ ହିତାଧିକାରୀମାନଙ୍କୁ ଏହି ବିଏସ୍କେୱାଇ କାର୍ଡ଼ ମିଳିବ। ରାଜ୍ୟର ମୋଟ 96 ଲକ୍ଷ ପରିବାରକୁ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟାଯିବ। ଜିଲ୍ଲାରେ 881ଟି ସ୍ୱାସ୍ଥ୍ୟ କାର୍ଡ଼ ବିତରଣ କେନ୍ଦ୍ରର ବ୍ୟବସ୍ଥା କରାଯିବ। ତେବେ ବିଏସ୍କେୱାଇ କାର୍ଡ଼ ସମ୍ପର୍କରେ ଅଧିକ ଜାଣିବା ପାଇଁ ରାଇଟ୍ରେ ଥିବା ଭିଡ଼ିଓକୁ ଆପଣ ଦେଖନ୍ତୁ ଏବଂ ପ୍ରଧାନମନ୍ତ୍ରୀ କୃଷି ଯୋଜନା ବିଷୟରେ ଜାଣିବା ପାଇଁ ଚେକ୍ କେମିତି କରିବେ, ଲେଫ୍ଟ ବାଲି ଭିଡ଼ିଓଟିକୁ ଦେଖନ୍ତୁ।